ତମ ଭଣଜା। ହଁ ବାବାଶ୍ରୀ, ଆପଣଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। କିନ୍ତୁ କିପରି ପାଣ୍ଡବମାନଙ୍କୁ ଠକାଇ ଆଣି ରାଜଭବନରେ ରଖି ଅଗ୍ନି ସଂଯୋଗ କରିବା ହେବ, ତୁମ ମନ୍ତ୍ରଣାର ପ୍ରତୀକ୍ଷା କରିଥିଲି।
ପ୍ରେରଣ କର।
ଠିକ ଅଛି ଭ୍ରାତାଶ୍ରୀ।
ଜଳଗୃହର ସମସ୍ତ କାର୍ଯ୍ୟ ଆୟୋଜନ କରିବି।
ଚାଲ ମୋ ପ୍ରିୟ।
ଯାହା ହେଉ, ରାଜସୂୟ ଯଜ୍ଞଟି ଉତ୍ତମ ଉପରେ ସୁଚାରୁ ରୂପରେ ପ୍ରତିଷ୍ଠା ହୋଇଛି। ରାଜା ମହାରାଜା ମାନେ ଯେ ଯାହାର ସମ୍ମତି ନେଇ ଫେରିଛନ୍ତି, କିନ୍ତୁ ଯୁଧିଷ୍ଠିର ସହ କିନ୍ତୁ ଦୁର୍ଯ୍ୟୋଧନ ସହ ଅନେଶ୍ୱତ ଭ୍ରାତା ନଥିଲେ କାହିଁକି? ଏ ଖବର ଶୁଣି ମନ ମୋର ବହୁତ କଷ୍ଟଜାତ ହୁଏ।
ଉପଯୁକ୍ତ ହୋଇଛି। ଏପରି ଗଳ୍ପମାନେ ଯଜ୍ଞଶାଳାରେ ପ୍ରବେଶ କରିନାହାନ୍ତି। ଅମଙ୍ଗଳ ସୂଚନା ହେଇକି ଯେ ଧୃତରାଷ୍ଟ୍ର ଆସି ମହାଗୌରବ ସହ ବିଦାୟ ନେଇଛନ୍ତି। ତାଙ୍କ ନିକଟରେ ଆମ ସାମନ୍ତ ବଳ। ତାଙ୍କର ପ୍ରବେଶ ମାତ୍ରକେ ଗୌରଭକ୍ତପୁର ଅପବିତ୍ର ହୋଇପାରେ।
ନୀରବ ରୁହନ୍ତୁ ଜ୍ୟେଷ୍ଠ। ବର୍ତ୍ତମାନ ଦୁଶାସନ ରାଜଦରବାରକୁ ଆଗମନ କରୁଛନ୍ତି।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ଆୟୁଷ୍ମାନ ଭବ।
ଏଇ ନିମନ୍ତ୍ରଣ ପତ୍ର ଗ୍ରହଣ କରନ୍ତୁ ଭ୍ରାତାଶ୍ରୀ।
ଦିଅନ୍ତୁ। ନିମନ୍ତ୍ରଣ ପତ୍ରଟି ପାଠ କରି ଚିର ଉପକୃତ ହେଲି। ଭାଇ ପାର୍ଥ, ଯାଅ, ବୀର ଭୀମସେନ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କର।
ଠିକ ଅଛି ମାତାଶ୍ରୀ।
ନା ନା ଜ୍ୟେଷ୍ଠ, ଜଳର ଆବଶ୍ୟକ ନାହିଁ। କୁରୁପତିଙ୍କ ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଏଣୁ ବହୁତ କାର୍ଯ୍ୟ ବାକି ଅଛି। ମତେ ବିଦାୟ ଦିଅନ୍ତୁ ଭ୍ରାତାଶ୍ରୀ।
ଜୟ ଦୁର୍ଯ୍ୟୋଧନ।
ବୀର ଦୁର୍ଯ୍ୟୋଧନ।
ହଁ ଭ୍ରାତାଶ୍ରୀ।
ମାତା କୁନ୍ତୀ ଦେବୀଙ୍କ ସହ ଆମ ଚାରି ଭାଇଙ୍କୁ ସାଦର ନିମନ୍ତ୍ରଣ କରିଛନ୍ତି।
ନା ଧର୍ମରାଜ, ଏ ନିମନ୍ତ୍ରଣ ପଛେ କିଛି ଅନର୍ଥ ଥିଲା ଭଳି ମନେ ହେଉଛି। ଏଣୁ ମୋ ମତରେ କେହି ହେଲେ ସେଠାକୁ ଯିବା ଅନୁଚିତ। ସେ ସେତେବେଳେ ନିଜକୁ ବଡ଼ ବୋଲି ଆମ ଦକ୍ଷ ରକ୍ଷା କରିନାହିଁ। ଆମେ କଣ ହୀନ? ତାର ଆଦେଶରେ ସେଠାକୁ ଯିବା କଣ ବାଧ୍ୟ?
ବୃଥା ଯୁକ୍ତିରେ ଲାଭ ନାହିଁ ବୃକୋଦର। ଯାଅ, ପାଖରେ ଯୋଉ ଶବର ପାଞ୍ଚ ଜଣ ବୃଦ୍ଧ ମାତାଙ୍କ ସହ ଅଛନ୍ତି, ଏ ବିଷୟରେ ତାଙ୍କୁ ଜଣାଇ ଦିଅ। କାଲି ପ୍ରଭାତେ ମାତା କୁନ୍ତୀ ଦେବୀ ସହ ଯିବା ଆମେ ଚାରି ଭାଇ ହସ୍ତିନା କଟକେ। ତେବେ ଆସନ୍ତୁ ଭାଇମାନେ, ଦେବସେନାର ସମୟ ହେଲାଣି।